53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳଉଛି, ତା ମାନେ ତାର ଲୋଭ କ'ଣ ଭାଇ ହିସାବ?
ମାନେଟା ହେଉଛି ଏଇଆ ଯେ ସେ ଶୁଖିଲା ଆମ୍ବୁଲ ନେଇଛି ଗରମ ପାଣିରେ ପକେଇ। ଇଏ ଘଟଣା ହେଉଛି ଆଜ୍ଞା ଅନୁଗୁଳର। ତାଙ୍କ ସ୍ୱାମୀ ଏମିତି କିଛି ଆଜ୍ଞା ଆଗକୁ କଥା କହିଛନ୍ତି, ଯେଉଁଟା ଶୁଣିଲେ ଆପଣମାନଙ୍କର ସାୟଦ ହୋସ ଉଡ଼ିଯିବ। ଯଦି ଆପଣମାନେ ଠିଆ ହେଇଛନ୍ତି, ଦୟାକରି ବସି ପଡ଼ନ୍ତୁ। ଆଉ ଯଦି ବସିଛନ୍ତି, ଗୋଟେ ମଜବୁତିଆ ଚେୟାର ରେଡ଼ି ରଖିଥାନ୍ତୁ। ମଉସା, ଆରମ୍ଭ କରନ୍ତୁ।
ଆରେ ସେ ବୁଢୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ?
କି ଯୁଗ ହେଲା ରେ ଭାଇ, ସେମିତି ବାହାଘର ହେଇପାରୁନି। ଝିଅ ମିଳିଲେ ପୁଅ ମିଳୁନାହାନ୍ତି, ପୁଅ ମିଳିଲେ ଝିଅ ମିଳୁନାହାନ୍ତି। ଯାଇ ଗୋଟାଏ ଦୁଇଟା ପୁଅ କୋଉଠି ବଞ୍ଚୁଛନ୍ତି, ତାକୁ ବୁଢ଼ୀ ନେଇକିରି ଫେରାର। ଆଉ ପୁରୁଣା ଯେତେବେଳେ ଖେଳାଳି ଭାଇ ଫିଲ୍ଡକି ଓହ୍ଲେଇଲେ, ଆମର ଏଠି ଆଉ କାମ କ'ଣ? ଭଲ ହବ, ଆମକୁ ଦାନାଦାର ମୁଠାଏ ମୁଠାଏ ଦେଇଦିଅ, ଆମେ ବିଦାୟ ନେଇକି ଯିବୁ ସଂସାରରୁ।
ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ, ଆହୁରି ବଡ଼ କିନ୍ତୁ।
ଖାओ ମା କସମ।
ତା ମା ଠାରୁ ଆହୁରି ବୟସରେ 7 ବର୍ଷର ବଡ଼।
ରାମ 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 ରାମ, ଘୋର କଳିଯୁଗ। ମତେ ଲାଗୁଛି ଇଏ ଯୋଉ ଭଳିଆ ଭାଇ ଉତ୍ପାତ ହେଲେଣି, କଳିଯୁଗ ଆଉ ବେଶୀ ଦିନ ନୁହଁ, ଏଇ ଡିସେମ୍ବର ମାସରେ ବୋଧେ ସରେଇ ଦେବେ। 2027ରେ ବୋଧେ କଳିଯୁଗ ପାର୍ଟ 2 ଆସିବ।
हरामी हो।
ବେଳେ ବେଳେ ଇଆଡ଼େ ଗାଡ଼ି ପ୍ଲାଣ୍ଟ ଫ୍ଲାଣ୍ଟ ଆଣିଲେ ସେ ଆମ ଘରକୁ ଆସେ। ସିଏ ଭାଇ, ବଡ଼ ଭାଇ ମୋତେ କହେ, ଆଉ ପ୍ଲସ୍ ଭାଉଜକୁ ସେ କହିବ ମୋର ମା ସମାନେ ବଡ଼ ଭାଉଜ।
ଇଏ ମହିଳା ଜଣଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଆରେ ସିଏ ସିନା ଟୋକାଳିଆ, ଟୋକାଳିଆ ବୁଦ୍ଧି, ଟୋକାଳିଆ ବୟସ ତାର, ଛନଛନ ହେଇକିରି ଖରାପ ରାସ୍ତାକୁ ଯାଉଥିଲା। ତମେ ପରା ତାଙ୍କଠାରୁ ବୟସରେ ଦ୍ୱିଗୁଣର ବଡ଼, ମା ସମାନର। ତମେ ଚାହିଁଥିଲେ ତାକୁ ତମେ ଭଲ ରାସ୍ତାକୁ ଆଣିପାରିଥାନ୍ତ, କିନ୍ତୁ ତମେ କ'ଣ ନିଷ୍ପତ୍ତି ନେଲ? ଘରୁ ଫେରାର ହେଇଗଲ। ତମର ଏବେ ବୟସ ଭତ୍ତା ପାଇବାର, କିନ୍ତୁ ତମେ ଏଇ କ୍ଷଣା କରିବ ଷଠି ପଞ୍ଚୁଆତି।
ଆଉ ମୋର ଜଣେ ଭାଇ ମାନ୍ୟବର, ମୋର ସାନ ଭାଇ, ମୋ ମାମୁଁ ପୁଅ, ତୁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ।
ମଉସା, ଆପଣ ଯେତିକି ଥର ଭିଡ଼ିଓରେ କହିଲେଣି ଭାଇ ଭାଇ, ସେଇଥିପାଇଁ ଆପଣ ସ୍ତ୍ରୀ ଘରୁ ଫେରାର ହେଇଛି ଟୋକା ନେଇ।
ତା ପାଖରେ କ'ଣ ଭାଇ, ସିଏ ତ ଭାଇ କ'ଣ ଭାଇ ଔଷଧ ମୌଷଧ ଆଣିକିନି ଭଲ ମନ୍ଦ ମୁଣ୍ଡା କଢୁ ଭାଇ ଔଷଧ ଆଣିକିନି, ତାର ଗୋଟେ ସାଙ୍ଗ 40 ବର୍ଷର ମାଇକିନାକୁ ଧରିକିନି ଆସିଛି ନିମିଧା ବାଲିସାହିରୁ, ତା ନାଁ ହେଉଛି ବିଜୟ। ସିଏ ତାକୁ ଏମିତି କହିଛି, ତୁ ଧରିକିନି ଆସେ ତୋ ଭାଉଜକୁ, ମୁଁ ଆକୁ ଆଣିଛି, ତେଣୁକରି ଏକାଠି ରହିବା ତୁ।
ଏବେ ମଉସା, ଆପଣ ଜାଣିପାରିଲେ ତ ଯେ ଆପଣଙ୍କ ସ୍ତ୍ରୀକୁ କାହିଁକି ଗଣେଶ ବାବୁ ହରଣ କରିଥିଲେ? କେବଳ ଜାଗା ଆଉ ପଇସା ପାଇଁ। ଆପଣ ଗୋଟେ କାମ କଲେନି, ଆମ କ୍ରିକେଟର ହାର୍ଦ୍ଦିକ ପାଣ୍ଡିଆ ଭଳିଆ ମା ନାଁରେ ସବୁ ଜାଗା ସମ୍ପତ୍ତି କରିଦେଲେନି? ନାଇଁ ଭାଇ, ବାଣ୍ଟ ନେଇଯିବ।
ଭାଇ, 30 ବର୍ଷର ରୋଜଗାର ମୋର ଭାଇ, ଦିନକର ଭାଇ ରୋଜଗାର ନୁହଁ ଭାଇ ମୋର। ମୁଁ ଜୀବନ ସାରା ଯାହା ଖଟିଥିଲି ଭାଇ, ଯାହା କମେଇଥିଲି ଭଲ ମନ୍ଦ, ମୋ ସ୍ତ୍ରୀ କି ମୁଁ ଦିଏ ଭାଇ। ସେ ପଇସା ପତ୍ର ସେ ଭଲ ମନ୍ଦ ଜାଣିଲା ପରେ ତାକୁ ହେଠୁ 53 ବର୍ଷ ବୁଢ଼ୀକି ଉଠେଇ ନେଇ ଯାଇଛି ଭାଇ।
ଆରେ ଟୋକା ସିନା ଧନ ସମ୍ପତ୍ତି ଲୋଭରେ ତମକୁ ସେ ଘରୁ ଉଠେଇ ଦେଇଛି, ତମେ ତା ସହିତ ଯାଇଛ କ'ଣ ଦେଖିକିରି? ମନ ଦେଖିକିରି। ଆଚ୍ଛା ମାଉସୀ, ତମର ଆଉ ବୟସ ଅଛି? ଆଶା ଦିଦି ଆସି ତମକୁ ଟୀକା ଦେବେ।
ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସିଏ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ, ସେ ଏମିତି ବେଳେ ବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଏଠିକି, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ। ଆଉ ଏ ମଝିରେ ମଝିରେ ମାସେ ହଉ, 15 ଦିନ ହଉ କି 2 ମାସ ହଉ ଆସେ।
କେବେ ଆସିକି ଏଠି ରୁହେ?
ମଉସା, ଆପଣଙ୍କର ବି ଭୁଲ ରହୁଛି। ଏ କଳି ଯୁଗରେ ଆପଣ ବିଶ୍ୱାସ ସେଇ ଲୋକକୁ କରନ୍ତୁ ଯେଉଁ ଲୋକ ଆପଣଙ୍କର ଭରସା ଭାଙ୍ଗିବନି। ଆପଣ ଏମିତି ମୌକା ଦେଇଦେଲେ, ଏତେ ଭରସା କରିଦେଲେ ଯେ ଶେଷରେ ସେ ଟୋକା ଆପଣଙ୍କୁ ନିରାଶ କରିକି ଚାଲିଗଲା।
ଝିଅମାନଙ୍କୁ ଗୋଟାକୁ ବଡ଼ ଝିଅକୁ ହେଉଛି 28 ବର୍ଷ, ମଝିଆଣି ଝିଅକୁ 26 ବର୍ଷ, ତା ତଳ ଝିଅକୁ 24 ବର୍ଷ, ମୋ ପୁଅକୁ 21, 20 ବର୍ଷ ଆଉ।
ମାନେ ଆପଣଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ, ସେମାନେ ଭଉଣୀ ଝିଅ 2 ଜଣ ବାହା ହେଇସାରିଲେଣି?
ହଁ, ମୋର ନାତି ନାତୁଣୀ ତିନିଟା ବର୍ତ୍ତମାନ।
ନାତି ନାତୁଣୀ ତିନି ଜଣ?
ହଁ।
ବାଟ ମେଲେଇକି ରଖିଛି, ଦରକାର ନାହିଁ ହାତ ମାରିବା, ମନକୁ ଯିବ ସା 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 ସା।
କ'ଣ କହିବ ଭାଇ କହିଲ? ତିନିଟା ଝିଅ ବାହାଘର ସରିଛି, ପୁଅକୁ ଏଇକ୍ଷିଣା 21 ବର୍ଷ, ମା ଏଇକ୍ଷିଣା ପ୍ରେମରେ ଉବୁଟୁବୁ, ମାନେ 16 ବୟସୀ କାକୁଡ଼ି କଷି।
वाह, क्या सीन है!
ଦେଖ ମାଉସୀ, ନାରୀକି ସବୁବେଳେ ମହାନ କୁହାଯାଏ। ନାରୀ ଚରଣ ତଳେ ଜଗତ। ତମେ ଯଦି ଏମିତି ପଥଭ୍ରଷ୍ଟା ହେବ, ତାହେଲେ ଏ ଯୁବପିଢ଼ି, ଏ ସମାଜ କେଉଁ ପଥରେ ଯିବ? ଥରେ ତମେ ଚିନ୍ତା କର ମାଉସୀ।
ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳଉଛି, ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ?
ମଉସା, ଆପଣଙ୍କ ଗୋଡ଼ ହାତ ତଳେ ପଡ଼ୁଛି, ଆପଣ ଆଉ ଭାଇ ଭାଇ କୁହନ୍ତୁନି। ଭାଇ ଭାଇ ଶୁଣି ଶୁଣିକି ନା ମୋ ହାନିଆ ଉଠିଲା ତଳୁ ସାଇଁ ସାଇଁ।
ଭାଇ, ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି, କାହିଁକି ନା ତା ରକ୍ତର ମାଂସ ମୁଁ ଖାଇଦବା ଲୋକ ଭାଇ। ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢୀ ଗଲା, ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ, କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କଣ ଭାଇ?
ଏଗୁଡ଼ା କି କଥା ମଉସା, ରଖିବନି କ'ଣ? ଆରେ ସିଏ ତମଠାରୁ ମୁଠାଏ ପହଁରା ନେଇଥିଲା, ତା ଦାଣ୍ଡଟା ଟିକେ ଅଳିଆ ହେଇଥିଲା, ସିଏ ଓଳେଇ ସାରିଲେ ତମକୁ ଦେଇଦେବନି? ତମର ଆଣିକି ପୁଣି ଦାଣ୍ଡ ଓଳେଇବ।
53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳଉଛି, ତା ମାନେ ତାର ଲୋଭ କଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ?
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା ମଧୁବାଲା ମଧୁବାଲା। ଶୁଖିଲା ଆମ୍ବୁଲକୁ ଏଇଖିଣା ନେଇଛି ଗରମ ପାଣିରେ ପକେଇ ଖାଲି ମାଡି ଦେଇଯିବ ଆଉ।
ମୁଁ ଭାଇ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଭାଇ। ଥାନା ପୋଲିସ କହିଲେ ତମେ ଆମକୁ ଆଡ୍ରେସ ବତେଇ ଦିଅ ଆଉ ସେ କୋଉଠି ରହୁଛି ଭଲ ମନ୍ଦ। ଥାନା ବାଲା କହିବା ବିଷୟରେ ମୁଁ ଭାଇ ତାଳଚେର ହିଙ୍ଗୁଳା ଫିଙ୍ଗୁଳା ବଲର ଏ ଭାଇ ତାଳଚେର ଏରିଆ ପୁରା ଫୁଲ ଖୋଜିଲି। ଆଉ ଜଣେ ଯଦି ଲୁଚିକିନି ରହିବ ଭାଇ ତାଳଚେର ଏରିଆରେ ସେ ଅଛି ହିଁ।
ଶଳା ଟୋକା ଦେଖିବାକୁ ପୁରା ରାମଚରଣ, କିନ୍ତୁ କର୍ମ ତାର ହଉଛି ବୁଢୀ ହରଣ। ଟଙ୍କା ସମ୍ପତ୍ତି କାହା ନାଁରେ ଆପଣ କରିବେ? ମାଙ୍କ ନାଁରେ? ଆଚ୍ଛା, ଇଏ ତ ପୁଣି ତିନିଟା ସନ୍ତାନର ମା ଥିଲେ, ଇଏ କ'ଣ କଲେ? କମେଣ୍ଟରେ ଆଜ୍ଞା ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ।